ମା, ମା, ବହୁତ ଭୋକ ହେଲାଣି, ଆମକୁ କିଛି ଖାଇବା ପାଇଁ ଦିଅ। ପିଲାମାନେ, ମୁଁ ଏବେ ଖାଦ୍ୟ ଆଣିବା ପାଇଁ ଯାଉଛି। ତମେ ଦି ଜଣ ଏଇ ବସା ଛାଡ଼ିକି କୁଆଡ଼େ ଯିବନି। ଠିକ୍ ଅଛି ମା, ତମେ ଯାଅ। ଆରେ ରିଙ୍କି, ମା ତ ଏପର୍ଯ୍ୟନ୍ତ ଆସିଲାନି। ହଁ ଭାଇ, ଆଜି ତ ବହୁତ ଡେରି ହେଇଗଲାଣି, ମା ଏପର୍ଯ୍ୟନ୍ତ ଆସିନି। ରିଙ୍କି, ଚାଲ ମାକୁ ଖୋଜିବା ପାଇଁ ଯିବା। ନା ନା ଭାଇ, ମା କ'ଣ କହିଥିଲେ ତମେ ଶୁଣିନ କି? ଆରେ ଆମେ ତ ମାକୁ ଖୋଜିବା ପାଇଁ ଯିବା, ଆମେ ବେଶୀ ଦୂର ଯିବାନି, ତୁ ଚାଲ ମୋ ସହିତ। ଠିକ୍ ଅଛି ଭାଇ, ଚାଲ ତାହେଲେ। ଆରେ ରିଙ୍କି, ବହୁତ ସମୟ ହେଇଗଲାଣି ମାକୁ ଖୋଜୁଛେ, କିନ୍ତୁ ଏପର୍ଯ୍ୟନ୍ତ ମାକୁ ପାଇଲେନି। ଏବେ ଆମେ କ'ଣ କରିବା? ଭାଇ, ମୋତେ ବହୁତ ଶୋଷ ଲାଗିଲାଣି, ମୋତେ ପାଣି ଦରକାର। ରିଙ୍କି, ଦେଖ, ସେଇ ଘର ଝରକା ପାଖରେ ଗୋଟେ ପାଣି ହାଣ୍ଡି ଅଛି, ଚାଲ ସେଇଠୁ ଟିକେ ପାଣି ପିଇକି ଆସିବା।
ଯେମିତି ବଗ ଛୁଆ ଦି ଜଣ ଘର ଭିତରକୁ ପଶି ଆସିଲେ, ପବନରେ ଝରକାଟା ବନ୍ଦ ହେଇଗଲା।
ଆରେ ଆରେ, ଝରକାଟା ତ ବନ୍ଦ ହେଇଗଲା, ଏବେ ଆମେ ବାହାରକୁ କେମିତି ଯିବା? ଆରେ ରିଙ୍କି, ଝରକାଟା ତ ବନ୍ଦ ହେଇଗଲା, ଏବେ ଆମେ ବାହାରକୁ କେମିତି ଯିବା? ଭାଇ, ମୋତେ ବହୁତ ଡର ଲାଗିଲାଣି, ଆମେ ଏଠୁ ବାହାରକୁ କେମିତି ଯିବା? ତମେ କିଛି ଚିନ୍ତା କର। ରିଙ୍କି, ଆମେ ଗୋଟେ କାମ କରିବା, ଆମେ ଏଇ ଘର ଭିତରୁ ଜୋର ଜୋର ପାଟି କରିବା। ଯଦି ଏଇ ଘର ପାଖରେ କିଏ ଥିବେ, ଆମକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବେ।
ଆରେ ଆରେ, ମୋ ଘର ଭିତରୁ କ'ଣ ପାଟି ଶୁଭୁଛି? ମୋ ଘର ଭିତରକୁ କିଏ ପଶିଛି ନା କ'ଣ? ମୁଁ ଯାଇକି ଦେଖେ। ଆରେ ଆରେ, ଏଇ ଦିଟା ତ ବଗ ଛୁଆ। ଏଇ ଦିଟା ମୋ ଘରକୁ କ'ଣ ପାଇଁ ଆସିଛନ୍ତି? ଆରେ, ତମେ ଦି ଜଣ ମୋ ଘର ଭିତରେ କ'ଣ କରୁଛ? ଆଉ ମୋ ଘର ଭିତରକୁ କେମିତି ଆସିଲ?
ଗଧ ମଉସା, ଆମେ ପାଣି ପିଇବା ପାଇଁ ଏଇ ଝରକା ବାଟ ଦେଇକି ଏଇ ଘର ଭିତରକୁ ଆସିଥିଲୁ, କିନ୍ତୁ ପବନରେ ଝରକାଟା ବନ୍ଦ ହେଇଗଲା।
ଆଚ୍ଛା, ଆଉ ତମ ମା କୁଆଡ଼େ ଗଲା?
ଗଧ ମଉସା, ଆମ ମା ଆମ ପାଇଁ ଖାଦ୍ୟ ଖୋଜିବା ପାଇଁ ଯାଇଛନ୍ତି, କିନ୍ତୁ ବହୁତ ସମୟ ହେଇଗଲାଣି, ସିଏ ଆଉ ଫେରିଲେନି। ସେଥିପାଇଁ ଆମେ ମାକୁ ଖୋଜିବା ପାଇଁ ବାହାରିଛୁ।
ଆଚ୍ଛା, ଏଇ ଦି ଜଣ ତାହେଲେ ତାଙ୍କ ମାକୁ ଖୋଜି ଖୋଜି ମୋ ଘର ଭିତରକୁ ପଶି ଯାଇଛନ୍ତି। ମୋତେ ଏଇ ସୁଯୋଗର କିଛି ଫାଇଦା ଉଠେଇବା ପାଇଁ ପଡ଼ିବ। ଏଇ ଜଙ୍ଗଲରେ ତ ଆଉ ଭଲ କି ଖାଦ୍ୟ ମିଳୁନି। ମୁଁ ଗୋଟେ କାମ କରିବି, ଏଇ ବଗ ଛୁଆମାନଙ୍କର ମା ପାଖକୁ ଯିବି ଆଉ ତାଙ୍କ ମାକୁ କହିବି, ତମ ବଗ ଛୁଆମାନେ ମୋର ସବୁ ଖାଦ୍ୟ ଖାଇ ଦେଇଛନ୍ତି ଆଉ ନଷ୍ଟ କରିଦେଇଛନ୍ତି। ତମେ ସେତିକି ଖାଦ୍ୟ ମୋ ପାଖକୁ ଆଣିକି ଦିଅ, ନହେଲେ ତମ ଛୁଆମାନଙ୍କୁ ମୁଁ ଛାଡ଼ିବିନି। ଆରେ ବାহ, ମୋର କେତେ ବୁଦ୍ଧି! କିନ୍ତୁ ସମସ୍ତେ କୁହନ୍ତି ଗଧମାନଙ୍କର ବୁଦ୍ଧି ନାହିଁ।
ଗଧ ମଉସା, କ'ଣ ଭାବୁଛ?
ପିଲାମାନେ, ତମେ ଚିନ୍ତା କରନି, ମୁଁ ଯାଉଛି ତମ ମାଆକୁ ଖୋଜି ଆଣିବି। ପିଲାମାନେ, ତମେ ଏଇଠି ଥିବ, କୁଆଡ଼େ ଯିବନି।
ଠିକ ଅଛି ଗଧ ମଉସା, ତମେ ଯାଅ ଆଉ ଆମ ମାଆକୁ ଖୋଜିକି ଆଣ।
ହଉ ହଉ, ମୁଁ ଯାଉଛି। ହୁଁ।
ଆରେ, ଏଇ ବସାରେ ତ ମୋ ପିଲା ଦିଟା ନାହିଁ। ମୋ ପିଲା ଦିଟା କୁଆଡ଼େ ଗଲେ?
ବଗ ଭଉଣୀ, ତମ ପିଲାମାନେ ମୋ ପାଖରେ ଅଛନ୍ତି।
ଗଧ ଭାଇ, ମୋ ପିଲାମାନେ ତମ ପାଖକୁ କେମିତି ଗଲେ?
ବଗ ଭଉଣୀ, ତମ ପିଲାମାନେ ମୋ ଘରେ ପଶି ମୋର ସବୁ ଖାଦ୍ୟ ଖାଇ ଦେଇଛନ୍ତି ଆଉ ସବୁ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ ତମ ପିଲାମାନଙ୍କୁ ମୁଁ କେଉଁଠି ଲୁଚେଇକି ରଖିଦେଇଛି। ବଗ ଭଉଣୀ, ତମ ପିଲାମାନେ ମୋର ଯେତିକି ଖାଦ୍ୟ ଖାଇ ଦେଇଛନ୍ତି ଆଉ ମୋ ଯେତିକି ଖାଦ୍ୟ ନଷ୍ଟ କରିଦେଇଛନ୍ତି, ସେତିକି ଖାଦ୍ୟ ମୋତେ ଆଣିକି ଦିଅ, ନହେଲେ ତମ ପିଲାମାନଙ୍କୁ ମୁଁ ଛାଡ଼ିବିନି।
ଗଧ ଭାଇ, ତମେ ଏମିତି କୁହନି। ମୋ ପିଲାମାନଙ୍କୁ ମୋତେ ଦେଇଦିଅ। ଗଧ ଭାଇ, ମୋତେ ଦେଇଦିଅ।
ନା, ତମ ପିଲାମାନେ ମୋର ଯେତିକି ଖାଦ୍ୟ ନଷ୍ଟ କରିଦେଇଛନ୍ତି, ସେତିକି ଖାଦ୍ୟ ମୋତେ ଆଣିକି ଦିଅ, ନହେଲେ ମୁଁ ତମ ପିଲାମାନଙ୍କୁ ଛାଡ଼ିବିନି।
ଏମିତି କୁହନି ଗଧ ଭାଇ, ମୋ ପିଲା ଦିଟାକୁ ମୋତେ ଦେଇଦିଅ।
ମୋର ସେତିକି ଖାଦ୍ୟ ଆଗ ଆଣିଦିଅ, ତାପରେ ଯାଇକି ମୁଁ ତମ ପିଲାମାନଙ୍କୁ ଦେବି।
ଠିକ୍ ଅଛି ଗଧ ଭାଇ, ମୁଁ ଯାଉଛି, ତମ ପାଇଁ କୋଉଠୁ କିଛି ଖାଦ୍ୟ ଖୋଜିକି ଆଣିବି।
ହଉ, ଠିକ୍ ଅଛି, ଜଲ୍ଦି ଯାଅ, ମୋତେ ବହୁତ ଭୋକ ଲାଗିଲାଣି।